କୃଷି ଆଇନ ପ୍ରତ୍ୟାହାର ଦାବିରେ ଜିଦ୍ରେ ଅଟଳ ଚାଷୀ। ସିଂଘୁ ସୀମାରେ କେଜରିୱାଲ। ସେପଟେ ବିଜେଡି କହିଲା, ଆସନ୍ତାକାଲି ଭାରତ ବନ୍ଦକୁ ସମର୍ଥନ ନେଇ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ସମସ୍ୟା ପ୍ରତି ରହିଛି ନୈତିକ ସମର୍ଥନ। ସେପଟେ ବନ୍ଦ ସପକ୍ଷରେ 18 ଦଳ। ପରୀକୁ ନ୍ୟାୟ ପାଇଁ ଲଢ଼େଇ, ସିବିଆଇ ତଦନ୍ତ ଦାବି। ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଦାବିରେ ରାଜଭବନ ଆଗରେ ବିଜେପି ନେତାଙ୍କର ଧାରଣା। ସେପଟେ ଯଦୁପୁର 28 ଯୁବକଙ୍କର ରକ୍ତ ନମୁନା ସଂଗ୍ରହ କଲା ଏସ୍ଆଇଟି। ବାବୁଲି ନାୟକ ପୁଅଙ୍କୁ ମଧ୍ୟ ପଚରାଉଚରା। ବିପୁଳ ବନ୍ୟଜନ୍ତୁ ସାମଗ୍ରୀ ଜବତ କଲା ଢେଙ୍କାନାଳ ବନ ବିଭାଗ। କପିଳାସ ରେଞ୍ଜ ଜାମୁନାଳି ଗାଁରୁ ଦୁଇଟି ବାଘ ଛାଲ ଜବତ, 3 ଜଣ ଗିରଫ। ଗିରଫଙ୍କ ମଧ୍ୟରେ ଅଛନ୍ତି ଜଣେ ଶିକ୍ଷକ। ମୋବାଇଲ ଲୁଟ୍ ଗ୍ୟାଙ୍ଗକୁ ଧରିଲା କମିଶନରେଟ୍ ପୋଲିସ। 102ଟି ମୋବାଇଲ ଜବତ, 2 ଜଣ ଅଟକ। ଚୋରି ହୋଇଥିବା ମୋବାଇଲକୁ ଶହୀଦନଗର ଥାନାରୁ ନେଉଛନ୍ତି ଲୋକେ। ପୁରୀ ବଡ଼ ମେଡିକାଲରେ ଲାଞ୍ଚ କାରବାର। ପ୍ରସୂତିଙ୍କ ସମ୍ପର୍କୀୟଙ୍କଠାରୁ ଲାଞ୍ଚ ନେଇଛନ୍ତି ପିଅନ। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଲା ସେରମ୍ ଇନଷ୍ଟିଚ୍ୟୁଟ୍। କୋଭିସିଲ୍ଡ ପାଇଁ ଡିସିଜିଆଇ ନିକଟରେ ଆବେଦନ। ବ୍ୟବହାର ପାଇଁ ଆବେଦନ କରିବାର ପ୍ରଥମ ଦେଶୀୟ କମ୍ପାନୀ। ଏବଂ କରୋନାରେ ଆକ୍ରାନ୍ତ ହୋଇ ପିପିଇ କିଟ୍ ପିନ୍ଧି ବିବାହ କଲେ ବର କନ୍ୟା। ରାଜସ୍ଥାନରୁ ଆସିଛି ଏଭଳି ଏକ ଦୃଶ୍ୟ। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ।